କରୋନାର ପ୍ରଭାବରେ ସାରା ରାଜ୍ୟରେ ସରକାର ଏବଂ ସ୍ୱେଚ୍ଛାସେବୀ ସଂଗଠନମାନେ ମହାମାରୀ କରୋନାର ସଚେତନ ବାର୍ତ୍ତା ଜଣାଉଥିବା ବେଳେ କିଛି ଟେକ୍ସଟାଇଲ ବେପାରୀମାନେ ଯଥା ରିଚା ଏଣ୍ଟରପ୍ରାଇଜେସର ସୁଶୀଲ କୁମାର କାଳାବଟିଆ ଏବଂ ଶ୍ରୀ ବିଶୁ ଟେକ୍ସଟାଇଲର ମାଲିକ ବିଶୁ କୁମାର ମୋଦି ପିଠାପୁର ଝୋଲାସାହି ଏକ ଅଭିନବ ଉପାୟରେ ଜନସମାଜକୁ ବିଭିନ୍ନ ଛକରେ ପାଣି ଟ୍ୟାପ୍ ଲାଗିଥିବା ଜାଗାରେ ବ୍ୟାନର ବାନ୍ଧି ସାବୁନ ଓ ମଗ ରଖି ବାରମ୍ବାର ହାତ ଧୋଇବାକୁ ଜନସମାଜକୁ ସଚେତନ ବାର୍ତ୍ତା ଦେଇଥିଲେ।
ଏଇ ଜିନିଷଟା ଆମେ ଯେଉଁ ଆଜି 2 ଦିନ 3 ଦିନ ହେଲା ଧରି ଆମେ ବ୍ୟବସ୍ଥାଟା ଆରମ୍ଭ କଲ କି ଲୋକଙ୍କର ହାତ ସଫା ରହିଲେ, ଇଏ ରହିଲେ, ସବୁ ପରିଷ୍କାର ରହିଲେ, ସମସ୍ତେ ଟିକେ ତାକୁ ମେଣ୍ଟେନ୍ କରିକି ଚାଲିବେ। ଆଉ ନିହାତି ଆମକୁ ଏଇଟା ହାତ ସଫା ଆଉ ସୋସିଆଲ ଡିଷ୍ଟାନ୍ସିଂ ନିହାତି ଦରକାର। ସେଇପାଇଁକା ଆମେ ଉଦ୍ୟମଟା ଆରମ୍ଭ କରିଛୁ। ସେଇଟା ଆମେ ସମସ୍ତଙ୍କୁ ଆ ଦ୍ୱାରା ମାଧ୍ୟମରୁ ବତେଇବାକୁ ଚାହୁଁଛୁ କି ଏଇଟା ସମସ୍ତେ କଲେ ସମସ୍ତେ ଭଲ କିନିକା ସଫାସୁତୁରା ରହିପାରିବେ।
କରୋନାର ପ୍ରଭାବରୁ ରକ୍ଷା ପାଇବା ପାଇଁ ସାହି ସାହି ଓ ଛକ ଛକ ବୁଲି ଜନସମାଜକୁ ସଚେତନ ପାଇଁ ହାତ ଯୋଡ଼ି ଅନୁରୋଧ କରିଥିଲେ। କଟକ ପିଠାପୁରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।